ଏଥର ଆଖି ଖୋଲ। ନିଜକୁ ଆଇନାରେ ଦେଖି କେମିତି ଲାଗୁଛି?
ମୁଁ ତ ବିଶ୍ୱାସ କରିପାରୁନି, ଏତେ ସୁନ୍ଦର କିଏ କେମିତି ଦେଖାଯାଇପାରେ। ମୁଁ ନିଜେ ବି ଜାଣିନଥିଲି ମୁଁ ଏତେ ସୁନ୍ଦର ଦେଖାଯାଏ ବୋଲି। ମୁଁ ତ ଛାତି ବାଡ଼େଇକି କହିବି, I am the most beautiful girl in the world. ଦୁନିଆର କୌଣସି ଝିଅ ଏମିତି ନାହିଁ ଯିଏ ମୋ ସାମ୍ନାକୁ ଆସିକି କହିବ ସେ ମୋଠୁ ସୁନ୍ଦର ବୋଲି।
ଠିକ୍ କହିଛ, ତମ ଉପରେ କାହାରି ନଜର ନ ଲାଗୁ।
ମୋର ଏସବୁ ଦରକାର ନାହିଁ। ଆଜି ସାଇଙ୍କ ଛଡ଼ା ଆଉ କାହାର ବି ନଜର ମୋ ଉପରେ ଲାଗିବନି। ମୁଁ ସେଇଆ ଚାହେଁ, ମୁଁ ଚାହେଁ ଯେ ସାଇଙ୍କ ନଜର ମୋ ଉପରେ ଲାଗୁ। ମୋର ଏସବୁ ଦରକାର ନାହିଁ। ଆଜି ସାଇଙ୍କ ଛଡ଼ା ଆଉ କାହାର ବି ନଜର ମୋ ଉପରେ ଲାଗିବନି। ମୁଁ ସେଇଆ ଚାହେଁ, ମୁଁ ଚାହେଁ ଯେ ସାଇଙ୍କ ନଜର ମୋ ଉପରେ ଲାଗୁ।
ହ୍ୟାଲୋ।
ଶ୍ରଦ୍ଧା, ମୁଁ କ'ଣ ଯାହା କରୁଛି ଠିକ୍? ଶ୍ରଦ୍ଧା, ସତରେ ମୁଁ ନିଜକୁ ବୁଝେଇ ପାରୁନି, ଆଉ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ରେଡ଼ି ବି ହେଇନି।
ଶୀଘ୍ର ରେଡ଼ି ହେଇଯାଅ, ବର୍ଷା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତମେ ତାଙ୍କୁ ଦେଖିଲେ ଆଖି ଜମା ଫେରେଇ ପାରିବନି।
ଶ୍ରଦ୍ଧା ପ୍ଲିଜ୍, ମୁଁ ଏସବୁ ଶୁଣିବାକୁ ଫୋନ୍ କରିନି, ତମକୁ କିଛି ପଚାରିବାକୁ ଫୋନ୍ କରିଛି। ଏ ବାହାଘର ଛଡ଼ା କ'ଣ ଆଉ କିଛି ବାଟ ନାହିଁ? ମୁଁ ବର୍ଷାକୁ ବାହା ହେବାକୁ ଚାହେଁନି। ଆରେ ତାଙ୍କୁ ବାହା ନା ମୁଁ ଖୁସି ହେଇପାରିବି ନା ତାଙ୍କୁ ଖୁସି ଦେଇପାରିବି। ନାଇଁ ଶ୍ରଦ୍ଧା, ମୁଁ ବର୍ଷାଙ୍କୁ କେବେ ଭଲ ପାଇପାରିବିନି, କାହିଁକିନା ମୁଁ ଯାହାକୁ ଭଲ ପାଏ।
କର୍ତ୍ତବ୍ୟ ଆଗ, କର୍ତ୍ତବ୍ୟ ଆଉ ସବୁ ପଛେ, ଏମିତିକି ଭଲ ପାଇବା ବି। ବର୍ଷା ତମ ପାଇଁ ଭଗବାନଙ୍କର ବେଷ୍ଟ ଚଏସ୍। ଦେଖିବ, ବର୍ଷା ଆଉ ତମେ ବହୁତ ଖୁସିରେ ରହିବ।
ଆରେ କିନ୍ତୁ ବର୍ଷା।
ହଁ ସାଇ, ମୁଁ ଏବେ ଜଷ୍ଟ ଆସୁଛି। ଦେଖିବି ତମେ ବର ବେଶରେ କେମିତି ଲାଗୁଛ।
ଶ୍ରଦ୍ଧା, ବୁଝୁନାହାନ୍ତି କାହିଁକି? ଆରେ ମୁଁ ଥରେ ବର୍ଷାକୁ ମ୍ୟାରେଜ୍ କଲା ପରେ ଆଉ ପଛକୁ ଫେରି ପାରିବିନି। ତାପରେ ସବୁଦିନ ପାଇଁ ଶ୍ରଦ୍ଧାଙ୍କଠୁ ମୋତେ ଅଲଗା ହେଇଯିବାକୁ ପଡ଼ିବ। ଆଉ ମୁଁ ଯଦି ଶ୍ରଦ୍ଧାଙ୍କଠୁ ଅଲଗା ହେଇଯିବି, ମୁଁ ବଞ୍ଚିପାରିବିନି। ନାଇଁ, ମୁଁ ବଞ୍ଚିପାରିବିନି।
ବଞ୍ଚିବାକୁ ହବ ସାଇ, ନିଜ ପରିବାର ପାଇଁ, ଯିଏ ଆମକୁ ଭଲ ପାଆନ୍ତି ତାଙ୍କ ପାଇଁ, ଯେମିତି ମୁଁ ବଞ୍ଚିଛି।
ତମେ ଏମିତି କେମିତି ଚାଲିଯିବ ଶ୍ରଦ୍ଧା? ତମେ ଜାଣିବା ଦରକାର ତା ନାଁ କ'ଣ। ଯିଏ ମୋତେ ମାରିବାକୁ ଚାହୁଁଛି ସେ ଖୁନିର ନାଁ ତମେ ନିହାତି ଜାଣିବା ଦରକାର। ଆଉ ତା ନାଁଟା ହେଲା ଶ୍ରଦ୍ଧା। ତମେ ମାରିଛ ମତେ, ସେଥିପାଇଁ ମୁଁ ମରିଯାଇଛି। ମତେ କେହି ମାରିପାରିବେନି।
ତେଣୁ ମତେ କେହି ମାରିପାରିବେନି। ମତେ ତମେ ମାରିଛ। ହଁ ସଦା, ଏଇ ହାତରେ ତମେ ମତେ ମାରି ଦେଇଛ, ମାରି ଦେଇଛ। ଆରେ ଏଇ ହାତରେ ଯେତେବେଳେ ତମେ ମତେ ମାରି ଦେଇଛ, ଆଉ ତାରକୁ କିଏ ମାରିପାରିବ? କେହି ନୁହଁ, କେହି ମାରିପାରିବେନି ମତେ, କେହି ମାରିପାରିବେନି, କେହି ବି ନୁହଁ, କେହି ବି ନୁହଁ, ମତେ କେହି ବି ମାରିପାରିବେନି, କେହି ବି ମାରିପାରିବେନି ମତେ।
ଠାକୁମା, ଆପଣ ଯାହା ବି କିଛି ପ୍ଲାନ୍ କରିଛନ୍ତି ସେମିତି କିଛି ବି କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ମୁଁ କିଛି ବୁଝିପାରିଲିନି, ମୁଁ ପ୍ଲାନ୍ କରିଛି ମାନେ ତୁ କେଉଁ ବିଷୟରେ କହୁଛୁ?
ମୁଁ ସେଇ କଥା କହୁଛି ଠାକୁମା, ଆପଣ ଯେଉଁ କଥା କବିତା ବାପାଙ୍କୁ କହୁଥିଲେ।
ମାନେ କ'ଣ କହୁଥିଲି ମୁଁ?
ଏଇଆ ଯେ ଆପଣ ସାଇଙ୍କୁ ବାହା ବେଦୀରେ ମାରିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେମିତି କିଛି ବି କରନ୍ତୁନି। ଦୁଇ ପରିବାର ଭିତରେ ସମ୍ପର୍କ ଆଗ ଅପେକ୍ଷା କିଛିଟା ଭଲ ଅଛି। ପ୍ଲିଜ୍ ଠାକୁମା, ସେମିତି କିଛି କରି ସମ୍ପର୍କକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁନି ପ୍ଲିଜ୍। ଯଦି ଆପଣ ସାଇଙ୍କ ଉପରେ ଆଟାକ୍ କରନ୍ତି ତାହେଲେ ଏ ବାହାଘରର ଖୁସି ମଉଳିଯିବ, ଘରେ ରକ୍ତର ସୁଅ ଛୁଟିବ, କାହାରି ଲାଭ ହେବନି, ବରଂ ଦୁଇ ପରିବାର କ୍ଷତି ହେବ। ଠାକୁମା।
ଲାଭ କ୍ଷତି ତୁ ମତେ ଶିଖେଇବୁ? ମତେ? ମୁଁ କ'ଣ କରିବି ନ କରିବି ସେଇଟା ମୁଁ ତତେ ପଚାରିକି କରିବି? ତୁ ମତେ ଉପଦେଶ ଦଉଛୁ? ମତେ?
ଉପଦେଶ ନୁହଁ ଠାକୁମା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ଶାନ୍ତି କମିଟି ଗଢ଼ାଯାଇଛି ଦୁଇ ପରିବାର ଭିତରେ ଶାନ୍ତି ରଖିବା ପାଇଁ, କେହି କାହାର ବି ଅସୁବିଧା କରିବେନି, ଦୁଇ ପରିବାର ଭିତରେ କେହି କାହାର ବି ଅମଙ୍ଗଳ ଚିନ୍ତା କରିବେନି। ଆଉ ଏଇଟା ହିଁ ହେଉଛି ଶାନ୍ତି କମିଟିର ଉଦ୍ଦେଶ୍ୟ।
ଚୁଲିକି ଯାଉ ସେ ଶାନ୍ତି କମିଟି, ମୁଁ ଆଜି ସେସବୁ କିଛି ବି ମାନିବିନି। ତୁ ଜାଣିଛ, ତୁ ଆଜି ଯୋଉ ସାଇକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, ସେ ସାଇ କ'ଣ କରୁଛି? ସେ ସାଇ ତା ବାପା ଆଉ ତା ଜେଜେ ବାପା ସାଙ୍ଗରେ ମିଶି ମୋ ନତିଆକୁ ମାରିଛି, ତୋ ସ୍ୱାମୀ ବିବେକକୁ ମାରିଛି। ଆଉ ସିଏ ଏ କାମ କାହିଁକି କରିଛି ସେଇଟା ତ ତୁ ନିଶ୍ଚୟ ଜାଣିପାରୁଥିବୁ। ଦିନେ ତା ସାଙ୍ଗରେ ତୋର ବାହାଘର ହବ ବୋଲି ନିର୍ବନ୍ଧ ହେଇଥିଲା, କିନ୍ତୁ ତା ସହ ତୋର ବାହାଘର ହେଲାନି, ବାହାଘର ହେଲା ମୋ ନାତିଆ ସାଙ୍ଗରେ। କେବଳ ସେଇଥିପାଇଁ, ସେଇ ରାଗରେ ମୋ ନାତିଆ ଉପରେ ପ୍ରତିଶୋଧ ନେଲା, ମୋ ନାତିଆକୁ ବାହା ବେଦୀରେ ମାରିଦେଲା, ମୋ ସଂସାରକୁ ଉଜାଡ଼ି ଦେଲା ସିଏ।
ଆପଣ ସତ କହୁଛନ୍ତି ଠାକୁମା? ସାଇ ସତରେ ସେମିତି କରିଛନ୍ତି?
ମୁଁ ସତ କହୁନି ଆଉ କ'ଣ ତତେ ମୁଁ ଗପ ଶୁଣାଉଛି? ଜେଜେମା କାହାଣୀ ଗପ ଶୁଣାଉଛି ମୁଁ ତତେ? ସାଇ ହିଁ ସବୁ କରିଛି, ଏସବୁ ସାଇର କାମ। ସିଏ ଗୋଟେ ଭଲ ମଣିଷର ମୁଖ ପିନ୍ଧି ଅଭିନୟ କରୁଛି, ଅଭିନୟ।
ସିଏ ତାହେଲେ ଯାହା କରିଥିଲେ ଆମେ ବି ସେଇଆ କରିବା। ସିଏ ଆମ ଘରକୁ ଉଜାଡ଼ି ଦେଲେ ବୋଲି ଆମେ ବି କ'ଣ ତାଙ୍କ ଘରକୁ ଉଜାଡ଼ି ଦେବା? ତାହେଲେ ତାଙ୍କ ଭିତରେ ଆଉ ଆମ ଭିତରେ ଫରକ କୋଉଠି ରହିଲା ଠାକୁମା? ଆମେ ସେମିତି କରିବାନି, ସେମିତି କରିବାଟା ଠିକ ନୁହଁ।
ଏ କଥା ତୁ କହୁଛୁ? ତୁ? ଆରେ ଯିଏ ତୋ ସ୍ୱାମୀକୁ ବାହା ବେଦୀରେ ମାରିଦେଲା, ଯିଏ ତୋ ମଥାର ସିନ୍ଦୁର ପୋଛି ତୋତେ ବିଧବା ବେଶରେ ସଜେଇ ଦେଲା, ତୁ ତା ପାଇଁ ଏ କଥା କହୁଛୁ? ଆରେ ସିଏ କିଏ ଜାଣିବା ପରେ ତୁ ତାକୁ ନିଜ ହାତରେ ଗୁଳି କରି ମାରିଦେବା କଥା, ଅଥଚ ସେଇଆ ନ କରି ତୁ ତାର ପକ୍ଷ ନଉଛୁ।
ହଁ ଠାକୁମା, କାହିଁକି ନା ମୁଁ ଚାହେଁନି ମୋ ଭଳି ଅବସ୍ଥା ଆଉ କାହାରି ହଉ, ମୋ ଭଳି ହତଭାଗିନୀ ଜୀବନରେ ଆଉ କେହି ଯିଉ। ବର୍ଷାଙ୍କ ଭଳି ଜଣେ ନିର୍ଦ୍ଦୋଷ ବାହା ବେଦୀରେ ବିଧବା ହେବେ, ସେଇଟା ମୁଁ ଦେଖିପାରିବିନି।
ତାହେଲେ ଠିକ ଅଛି, ଠିକ ଅଛି, ତୋର ଯାହା କରିବାର ଅଛି ତୁ କରିପାରୁ। ଯଦି ତୁ ମୋତେ ଅଟକେଇ ପାରିବୁ ତାହେଲେ ଅଟକା। ମୁଁ କିନ୍ତୁ କହୁଛି ଯେ ମୋ ନିଷ୍ପତ୍ତି ମୁଁ ବଦଳେଇବିନି। ଆଜି ମୁଁ ମୋ ନତିଆ ମୃତ୍ୟୁର ପ୍ରତିଶୋଧ ନେବି ମାନେ ନେବି।
ସତରେ କ'ଣ ବିବେକଙ୍କୁ ମାରିବା ପଛରେ ସାଇଙ୍କର ହାତ ଅଛି? ମୁଁ ତ ବିଶ୍ୱାସ କରିପାରୁନି। ମୁଁ ଏ କଥା ସାଇଙ୍କୁ ପଚାରିବି, କିନ୍ତୁ ଏବେ ନୁହଁ, ବାହାଘର ପରେ। ଏବେ ମୁଁ ଦେଖିବି ଯେମିତି ସାଇଙ୍କର ବାହାଘର ଭଲରେ ଭଲରେ ହେବ। ମୁଁ ଥିବା ଯାଏଁ ସାଇଙ୍କର କିଛି ବି କ୍ଷତି ହେବାକୁ ଦେବିନି।
ତୋର ହସ୍ତଗଣ୍ଠି ପଡ଼ିବ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति।
ଏଥର କନ୍ୟା ମୁଣ୍ଡରେ ସିନ୍ଦୁର ପିନ୍ଧାଅ।
स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पति।
ଏ ଷ୍ଟୁପିଡ୍ ବିଲେଇକୁ ବି ଠିକ୍ ଏତିକି ବେଳେ ଆସିବାର ଥିଲା।
ଖୋଜି ମୁଁ ପାଉନି ତତେ,
ଏ ଶ୍ରଦ୍ଧା, ଶ୍ରଦ୍ଧା ଆଖି ଖୋଲ। ଏ ଶ୍ରଦ୍ଧା, ଶ୍ରଦ୍ଧା ଆଖି ଖୋଲ। ଶ୍ରଦ୍ଧା ଖୋଲ। ଶ୍ରଦ୍ଧା, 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 ଶ୍ରଦ୍ଧା ଆଖି ଖୋଲ।
ତାମାନେ ମା ଏସବୁ ଆଗରୁ ପ୍ଲାନ୍ କରିସାରିଥିଲେ। ଯଦି ସେ ଲୋକ ଦୁଇ ଜଣ ଧରା ପଡ଼ିଯାଆନ୍ତି, ମା ତାଙ୍କୁ ଆତ୍ମହତ୍ୟା କରିବାକୁ ଆଗରୁ କହିଥିଲେ। ସେଥିପାଇଁ ଦୁଇ ଜଣଙ୍କ ପରିବାରକୁ ବହୁତ ଗୁଡ଼ିଏ ଟଙ୍କା ଦେଇଥିବେ ମା। ସତରେ ସତରେ ମା, ତମ ପ୍ଲାନ୍କୁ ମାନିବାକୁ ହେବ। ଏତେ ସୁନ୍ଦର ପ୍ଲାନ୍ କିନ୍ତୁ କାର୍ଯ୍ୟକାରୀ ହେଇପାରିଲାନି। ଏତେବେଳକୁ ଏ ଘରର ସମସ୍ତେ କାନ୍ଦୁଥାନ୍ତେ, ସାଇର କୋକେଇ ସଜଡ଼ା ହେଉଥାନ୍ତା, କିନ୍ତୁ ଏସବୁ ହେଇପାରିଲାନି କେବଳ ସେ ଅଲକ୍ଷଣୀ ଶ୍ରଦ୍ଧା ପାଇଁ। ସେ ମଝିକି ଆସି ସବୁ ପ୍ଲାନ୍ ବିଗାଡ଼ିଦେଲା।
ଆପଣମାନେ ଭିତରୁ ଯାଆନ୍ତୁନି, ତାହେଲେ ଆପଣ ଯାଆନ୍ତୁ।
ଶ୍ରଦ୍ଧାଙ୍କର ଯେମିତି କିଛି ନ ହୁଏ, ଶ୍ରଦ୍ଧା ଯେମିତି ଭଲ ହେଇଯାନ୍ତି ସେଇଟା ଦେଖିବେ ପ୍ଲିଜ୍ ଡକ୍ଟର।
ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ଶ୍ରଦ୍ଧା ଠିକ୍ ହେବା ଦରକାର, ଆଉ ତମେ ତାକୁ ଠିକ୍ କରିବ। ଆଉ ଏଥିରେ ଯଦି ଏପଟ ସେପଟ ହୁଏ ତାହେଲେ ମୁଁ କ'ଣ କରିବି ସେଇଟା ତମେ ଜାଣିଛ।
ଚିନ୍ତା କରନି ଭାଇ, ଶ୍ରଦ୍ଧା ଠିକ ହେଇଯିବେ।
ହଁ ଭାଇ, ଆଲ୍ଲାହଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଶ୍ରଦ୍ଧାଙ୍କୁ ନିଶ୍ଚୟ ଠିକ୍ କରିଦେବେ।
ଲାଗୁଛି ଆଙ୍କର ହସ୍ପିଟାଲ କିଏ ନିଜ ଲୋକ ଅଛନ୍ତି ଆଉ ଖୁବ୍ ସିରିୟସ୍ ଅଛନ୍ତି।
ହଁ, ସେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ସତରେ କ'ଣ ଡାକ ବାବା ଶୁଣିବେ?
ମ୍ୟାଡ଼ାମ୍, ହସ୍ପିଟାଲ ଆସିଗଲା। ପ୍ରଥମେ ଟଙ୍କା ଦିଅନ୍ତୁ।
କେତେ ଟଙ୍କା?
କେତେ?
ମୁଁ ଏସବୁ ଜମା ବି ପସନ୍ଦ କରେ, କିନ୍ତୁ ଯିଏ ମୋତେ ନା କୁହେ ତାର ମୂଲ୍ୟ ତାକୁ।
ତମେ ଏମିତି ମରିପାରିବନି। ଆଖି ଖୋଲ ସଦା, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ଉଠ ସଦା, ଉଠ ସଦା, ଉଠ।
କିନ୍ତୁ ବାହାଘର ବେଳେ ସାଇ ଯେତେବେଳେ ବର୍ଷାକୁ ସିନ୍ଦୁର ପିନ୍ଧେଇନି, ଏକୁ ବାହାଘର କୁହାଯିବନି। ତେଣୁ ସାଇ ସାଙ୍ଗରେ ବର୍ଷାର ଆଉଥରେ ବାହାଘର ହବା ଉଚିତ।
ଠିକ ଅଛି, ତାହେଲେ ବାହାଘରର ଆୟୋଜନ କର। ସାଇ ଆଉ ବର୍ଷାର ବାହାଘର ନ ହେବା ଯାଏଁ ଏ ପଲ୍ଲବୀ ଆଉ ଅଲି ଏଇଠୁ କୁଆଡ଼େ ବି ଯାଇପାରିବେନି।
କ'ଣ ଆପଣଙ୍କ କଥାରେ?
କ'ଣ କହିଲୁ?
ଜେଜେ, ଆପଣ କ'ଣ ଭାବୁଛନ୍ତି? ଆପଣ ଯେତେବେଳେ ଯାହା ଚାହିଁବେ ସେଇଆ କରିବେ? ସବୁବେଳେ ସମସ୍ତେ ଆପଣଙ୍କ କଥାରେ ଉଠ ବସ ହେବେ? ନାଇଁ ଜେଜେ, ଆପଣ ଏ ଝିଅ ସହିତ ମୋର ଜୋର ଜବରଦସ୍ତ ବାହାଘର କରିବାକୁ ଚାହୁଁଥିଲେ, ଆଉ ବାହାଘର ହେଇପାରିଲାନି। ଆଉ ପୁଣି ଥରେ ଆପଣ କହିବେ ଏ ଝିଅ ସହିତ ବସି ବେଦୀରେ ମୁଁ ବାହା ହେବି ଆଉ ଆପଣଙ୍କ କଥାରେ ମୁଁ ରାଜି ହେଇଯିବି, ସେଇଟା ସମ୍ଭବ ନୁହଁ। ଆଉ ବାକି ରହିଲା ଅଲି ଆଉ ପଲ୍ଲବୀ ଏଠୁ ଯିବା କଥା। ପଲ୍ଲବୀ ତା ଶାଶୁ ଘରକୁ ଯିବ, ମୁଁ ବି ଦେଖିବି ତାକୁ କିଏ ଅଟକେଇବ। ମାମା, ପଲ୍ଲବୀ ତା ଶାଶୁ ଘରକୁ ଯିବା ପାଇଁ ଯାଅ, ବ୍ୟବସ୍ଥା କର।
ରୁହ!
ଠିକ ଅଛି, ଠିକ ଅଛି ସାଇ, ତୁ ଯଦି ବାହା ହେବାକୁ ଚାହୁଁନୁ ଠିକ ଅଛି, ସେଇଥିପାଇଁ ମୁଁ ତୋ ମାକୁ ମାରିବି, ତାପରେ ଅନ୍ୟ ସମସ୍ତଙ୍କୁ ମାରିବି। ଶୁଣ, ତୁ ଯେ ପର୍ଯ୍ୟନ୍ତ ତାକୁ ବାହା ନ ହେଇଛୁ, ତାକୁ ସ୍ତ୍ରୀ ରୂପରେ ସ୍ୱୀକାର ନ କରିଛୁ, ସେ ପର୍ଯ୍ୟନ୍ତ ଏ ଅଲି ଓ ପଲ୍ଲବୀକୁ ଏଇଠୁ ମୁଁ ଯିବାକୁ ଦେବିନି। ସେଇଥିପାଇଁ ମତେ ଯାହାକୁ ମାରିବାକୁ ଦରକାର ପଡ଼ିବ ତାହାକୁ ମାରିବି।
ବାପା, ନାଇଁ।
ବିଷ୍ଣୁ!
ନାଇଁ ବାପା।
ଛାଡ଼ କହୁଛି।
ନାଇଁ ବାପା, ରହିଯାନ୍ତୁ।